ଆଲୋ ଆଲୋ, ଇଆଡ଼େ ଦେଖିଲେ। ଆଲୋ, ଏଠି କ'ଣ ଏତେ ପୋଲିସ ବାବୁ? ଲାଗୁଛି ପୋଲିସ ବାବୁ ମାନେ ବୋଧେ ପରିବା କିଣିବାକୁ ଆଇଛନ୍ତି। ଆଉ ଆଲୋ ନାଇଁ ମ, ୟା ଭିତରେ କ'ଣ କଟକ ଡିସିପି ସାର୍ ଦିଶିଲେଣି ନା କ'ଣ? ଆରେ, ସିଏ କ'ଣ ପରିବା ନେବାକୁ ଆଇଛନ୍ତି କି? ଆଉ ନହେଲେ ଇଏ ରାତି ଅଧିଆ ପରିବା ମାର୍କେଟରେ କ'ଣ ପାଇଁ ବା? ମଲା, ତମେ ବୋଧେ ଜାଣିନ ଆଉ କି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ନିଜେ ଭର୍ଚୁଆଲ ମିଟିଂ କରିକି ଏଗୁଡ଼ା ସବୁ ଆଜିଠୁ ଷ୍ଟାର୍ଟ କରିଦେବାକୁ କହିଛନ୍ତି। ମାନେ କରୋନା ପୁଣି ଥରେ ବ୍ୟାପିବା ଆରମ୍ଭ କରିଦେଲାଣି। ହାଟ ବଜାରରେ ବୁଲି ବୁଲି ଲୋକମାନଙ୍କୁ ତାଗିଦ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବଢ଼ିଆ କଥା ହେଲା। ଆଉ ଡିସିପି ସାର୍ ଆମର ମେନ୍ ଜାଗାଟାକୁ ବାଛିଛନ୍ତି, ମାନେ ଛତ୍ର ବଜାର। ସେଠି ଯୋଉ ରେଟ୍ରେ ଅମାନିଆ ଲୋ ବାପା।
ରାସ୍ତାଟା କେତିକି, ତା ପଇସା କୋଉଠି? ସରମ ଲାଗିବା କଥା।
କହିଲେଣି ରାସ୍ତାଟା କେତିକି, ତୁମେ ବଇଚ କୋଉଠି ଆସି? ଏକଥା ଶୁଣିକି ଦୋକାନୀ ବିଚାରା ପଛକୁ ଘୁଞ୍ଚିଗଲାଣି। ବୁଝିଲେ ନାରାୟଣ, ଇଏ ସାର୍ ବୋଧେ ଫାର୍ଷ୍ଟ ଟାଇମ୍ ଛତ୍ର ବଜାର ଆଇଛନ୍ତି। ଆଉ ନୁହଁ କି ରାସ୍ତା ଉପରେ ବେପାର କରିବା ଆମ ଜନ୍ମଗତ ଅଧିକାର, ତମେ ଏକଥା କହିଲେ ହବ? ଯାହା ହଉ ରେ ନାରାୟଣ, ପୋଲିସ ବାବୁ ଚେକିଂରେ ଆସିଲେ ମାନେ ଆମ ଛାତିରେ ଟିକେ ଦମ୍ଭ ପଶିଲା, ନହେଲେ କ'ଣ ଏ ଲୋକଙ୍କୁ ପାରିହବ? ହଉ ଆସନ୍ତୁ, ଡିସିପି ସାର୍ ଆମର କ'ଣ କହୁଛନ୍ତି ଟିକେ ଶୁଣିଦେବା।
फाइन और मास्क और सोशल डिस्टेंसिंग एनफोर्समेंट बढ़ाइବେ। ତା ଛଡ଼ା ବେଶୀ ଗୁରୁତ୍ୱ ଦେବେ ଆୱେରନେସ୍ ଉପରେ। ତ PCR ସିଷ୍ଟମକୁ ୟୁଟିଲାଇଜ୍ କରିକି ଆମ ତରଫରୁ ଆୱେରନେସ୍ ବି କ୍ରିଏଟ୍ କରାଯାଉଥିଲା। 460 ଲୋକଙ୍କୁ ଫାଇନ୍ ସୋଶାଲ ଡିଷ୍ଟାନ୍ସିଂ और ମାସ୍କ ପାଇଁ କରାଯାଇଥିଲା।
ହଁ ସାରେ, ବଢ଼ିଆ କଥା, ସେଇଆ କରନ୍ତୁ। ଆପଣ ଯଦି ଏମିତି ଚଢ଼ଉ କରିବେ, ଲୋକମାନେ ଆପେ ଆପେ ସାଇଜ ହେଇଯିବେ। ବୁଝିଲେ ନାରାୟଣ, ଏ ଭିଡ଼ ଭିତରେ ପଶିକି ଆଜି ପରିବା କିଣିବାନି, ରାତି ବି ବହୁତ ହେଇଗଲାଣି। କାଲି ସକାଳୁ ସକାଳୁ ଆସିକି ତାଜା ପରିବା ବାଛିକି ନେବା। ଆମ ଡିସିପି ସାର୍ ନିଜେ ଆସି ବୁଲାବୁଲି କରିକି ଲୋକଙ୍କୁ ତାଗିଦ କରିକି ଗଲେଣି, ମାନେ କାଲି ପୁରା ଚାରିଆଡ଼େ ସୋସିଆଲ ଡିଷ୍ଟାନ୍ସ ହିଁ ଡିଷ୍ଟାନ୍ସ ଥବ। ତା ସହିତ ଆମ ଲୋକମାନଙ୍କର ନାକ ପାଟି ବି ମାସ୍କରେ ଘୋଡ଼ା ହେଇଥିବ, ପୁରା ସଚେତନ ହେଇକି ପରିବା କିଣା ହେଉଥିବ। ଆଉ ଆରେ ନାରାୟଣ, ତୁରନ୍ତ ବେଗ୍ ଧରିକି ଆ। ମଲା କି କଥା, ପରିବା କିଣିବାକୁ ବା ଛତ୍ର ବଜାର ଯିବା। ହେ ପ୍ରଭୁ, ଆଲୋ ଏଇଟା କୋଉ ଜାଗା? ମାନେ ବାଲିଯାତ୍ରା ପଡ଼ିଆ ନା ବାରବାଟୀ ଷ୍ଟାଡିୟମ ବା? ଏଠି ଏତକ ଲୋକ, ଯୋଉ ଭିଡ଼, ପୁଣି ମାସ୍କର ଯୋଉ ଅବସ୍ଥା, ଇଏ କରୋନା ତ ଏଇ ନାଇଁ, ଏଉଠୁ ସେଞ୍ଚୁରୀ ପିଟି ଦେଇକି ଯିବ।
ପରେ ଫୋର, ଛଅ ପରେ ଛଅ, ଫୋର ପରେ ଫୋର, ଛଅ ପରେ ଛଅ, ନାଦି ଦେଇ ଗଲୁ ତାଙ୍କ ଫୁଟିଲା ଭେଳା।
କ'ଣ କହିଲେ ନାରାୟଣ? ତୁରନ୍ତ ଡିସିପିଙ୍କୁ ଖବର ଦେବା, ସେ ଲୋକଙ୍କୁ ସଚେତନ କରିଦେଲେ ଆମ ଲୋକ ଫଟାଫଟ ମାନିଯିବେ। ଆଉ ନା କିଏ କୁକୁର ଲାଙ୍ଗୁଡ଼ ପଛେ ସିଧା ହେଇଯିବ, ଆମ ଲୋକ ବଦଳିବେ ନାହିଁ। ଆଜ୍ଞା, ଏଇଟା ପା ସେଇ ଛତ୍ର ବଜାର ଯୋଉଠି କାଲି ରାତିରେ ଆମ ଡିସିପି ସାର୍ ଏତେ ସଚେତନ କରିକି ଯାଇଥିଲେ। ହେଲେ ରାତି ପାଇଲା ପରେ ଯୋଉ ତ୍ରିଫଳାକୁ ସେଇ ତ୍ରିଫଳା, କାହାର ଟିକେ କରୋନା ପ୍ରତି ଡର ଥାନ୍ତା ବୋଲା।
କଳିକାଳ ଏଠି କଣ ଚାଲିଛି? ହୁସିଆର ରୁହ, କରୋନା ଆଉଛି, କରୋନା ଆଉଛି।
ଅଧେ ତ ମାସ୍କକୁ ଘରେ ସିନ୍ଦୁକରେ ସାଇଜ କରି ରଖିଦେଇକି ପଳେଇ ଯାଇଛନ୍ତି, ଆଉ ଯୋଉ ଅଧକ ସାଙ୍ଗରେ ଆଣିଛନ୍ତି, କିଏ ଥୋଡ଼ିରେ, କିଏ ପାଟିରେ, କିଏ ବକେଟରେ। ଏ ଭାଇଙ୍କୁ ଦେଖ, କେଡ଼େ ଯତ୍ନରେ ସେ କଦଳୀକୁ ଧରିଛନ୍ତି, ହେଲେ ମାସ୍କ ନାହିଁ। ଏ ମଉସାଙ୍କୁ ଟିକେ ଦେଖ, ସ୍କୁଟରକୁ ଓଭରଲୋଡ କରିକି ମାଲ ନେଉଛନ୍ତି, ହେଲେ ମୁହଁରେ ଏଡ଼ିକି ଖଣ୍ଡେ ମାସ୍କ ବି ଥାନ୍ତା। ମଲା, ସେମିତି କହିଲେ ହବ? ମାସ୍କ ଯୋଉ ଓଜନ, ତମେ ବାନ୍ଧିଲେ ଜାଣିବ ଲୋ ପୁଅ। ଇଏ ଟଲିବାଲା ଭାଇ ଆମର ଓଜନିଆ ମାଲ ବୋହୁଛନ୍ତି, ହେଲେ ବିନା ମାସ୍କରେ। ଲାଗୁଛି ୟାଙ୍କୁ ବି ବୋଧେ ମାସ୍କଟା ଓଜନ ଲାଗିଲା। ଆଉ ନାଇଁ ନାଇଁ ଭାଇ, କାହିଁକି ଜଣେ ଅଧଙ୍କ କଥା କହିକି ନିଜ ମୁହଁଟାକୁ ଆମେ ଖରାପ କରିବା କହୁନାହାନ୍ତି? ଏଠି ତ 100ରୁ 99 ଭାଗଙ୍କ ମୁହଁରେ ମାସ୍କ ନାହିଁ। କ'ଣ କହିବ, କାହାକୁ କହିବ, କେଉଁ ପ୍ରକାରର କହିବ କୁହ? କ'ଣ କହିଲେ ଆଜ୍ଞା? ପୋଲିସ ବାବୁଙ୍କର କାହିଁ ଦେଖା ନାହିଁ? ମଲା କି କଥା, ଇଏ ପା ସକାଳର ଦୃଶ୍ୟ। 10ଟା ବାଜିଲେ ଯାଇକି ପୋଲିସ ବାବୁଙ୍କର ଡ୍ୟୁଟି ଆରମ୍ଭ ହେବ। ଅବଶ୍ୟ ସେତେବେଳକୁ ଆମ ଲୋକେ ପରିବା ବ୍ୟାଗରେ କରୋନାକୁ ଭର୍ତ୍ତି କରି ଘରକୁ ନେଇ ସାରିଥିବେ। ବୁଝିଲେ ନାରାୟଣ, ଇଏ ଛତ୍ର ବଜାର ଲୋକ ସିନା ଆମ ଡିସିପି ସାର୍ଙ୍କ କଥା ମାନିଲେନି, ହେଲେ ଆମ କଟକ ବଡ଼ ମେଡ଼ିକାଲ ଆସେ, ସେଇଠି କେମିତି କରୋନା କଟକଣା କାମ ଦଉଛି ଦେଖିକି ଯିବୁ। ହେଲେ ସୋସିଆଲ ଡିଷ୍ଟାନ୍ସ କାହିଁ ନା ମୁହଁରେ ମାସ୍କ କାହିଁ?
ଯୋଉ କିଛି ଲୋକ ମାସ୍କ ବାନ୍ଧିଛନ୍ତି, ସେଇଟା ବି ଧର୍ମକୁ ଆଖିଠାର। ହେ ପ୍ରଭୁ, ମତେ ମରଣ ହଉନି କିଏ ଖୋଦ ବଡ଼ ମେଡିକାଲରେ ଇଏ ଅବସ୍ଥା। ଯଦିଓ ଭାଇ ଏଠି କିଛି ଲୋକ ମାସ୍କ ଉପରେ ଦୟା କରିଛନ୍ତି, ହେଲେ ସୋସିଆଲ ଡିଷ୍ଟାନ୍ସ ପୁରା ଚୁଲିରେ। ବନ୍ଧୁ, ସବୁଠୁ ମେନ୍ କଥା କ'ଣ ଜାଣନ୍ତି? ୟା ଉପର ମହଲା ହେଉଛି କରୋନା ଆଇସୋଲେସନ ୱାର୍ଡ, ଆଉ ତଳେ ପୁରା ଗେଟ୍ ଟୁଗେଦର। ଇଏ ଭାଇଙ୍କୁ ଦେଖୁନ, ସେତିକି ବେଳୁ ସିଏ ଆମ କ୍ୟାମେରା ଆଡ଼େ ଚାହିଁଛନ୍ତି, ହେଲେ ମାସ୍କ ଟିକେ ବି ଉପରକୁ ଟେକୁନାହାନ୍ତି। କ'ଣ କହିଲେ ନାରାୟଣ? ଭାଇଙ୍କର ମନ କଥା ଟିକେ ଶୁଣିବା। ଆଲୋ ଆଲୋ, ଇଏ ତ ଆମକୁ ଦେଖିକି ମୁହଁରେ ମାସ୍କ ବାନ୍ଧିଲେଣି। ଆଚ୍ଛା ଭାଇ, ଆପଣ ମାସ୍କଟାକୁ ଠିକରେ ବାନ୍ଧୁନାହାନ୍ତି କାହିଁକି?
ନିଶ୍ଚିତ ଆପଣ ଯେଉଁଟା କହିଲେ ମୋ ତରଫରୁ ଭୁଲ ଥିଲା। ମାସ୍କ ଆକ୍ଚୁଆଲି ପିନ୍ଧିବାର ଅଛି। ମୁଁ ଆପଣଙ୍କୁ ଯେହେତୁ ଦେଖୁଥିଲି, ସେଥିପାଇଁ ଖୋଲି ଦେଇଥିଲି।
ଆଲୋ ଆଲୋ, ଇଏ ତାହେଲେ ଆମକୁ ଦେଖିବାକୁ ମାସ୍କ ଖୋଲିଥିଲେ। ମଲା, ତମେ ଯୋଉ କଥା କହୁଛ, କିଏ ଟିଭିରେ ଦେଖାଉଛ, ମୁହଁରେ ମାସ୍କଟା ଥିଲେ ମୁହଁଟା ଫାଳିକିଆ ଦିଶିବନି? ହଉ, ସେ କଥା ଛାଡ଼। ଏଠି ଯୋଉ ଲଗାଲଗି ହେଇକି ଠିଆ ହେଇଛ, କରୋନା ବଢ଼ିବନି?
ଆକ୍ଚୁଆଲି ସଂକ୍ରମଣ ତ ବଢ଼ିବ, ପୁଣି ରିଟର୍ନ କରୁଛି କରୋନା। ଅନ୍ୟ ଆଡ଼େ ଯେମିତି ଆପଣଙ୍କର ନାଇଟ୍ କର୍ଫ୍ୟୁ ହେଲାଣି, ଇଆଡ଼େ ବି ହେଇଯାଇପାରେ। ତ 2 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହିବା, ସେଟା ଆମ ତରଫରୁ ଭୁଲ ରହୁଛି।
ସବୁ ଭଲ କହୁଛ ଯେ, ହେଲେ ସେଇଟା ନିଜେ କାମରେ ଲଗାଉନ।
ନିଶ୍ଚିତ ଆପଣ ଯେଉଁଟା କହିଲେ ମୋ ତରଫରୁ ଭୁଲ ଥିଲା। ମାସ୍କ ଆକ୍ଚୁଆଲି ପିନ୍ଧିବାର ଅଛି।
ଆମେ ବି ଆଜ୍ଞା ସମସ୍ତଙ୍କୁ ଏଇଠି ଅନୁରୋଧ କରିବୁ, ସମସ୍ତେ କୋଭିଡ କଟକଣା ମାନିକି ଚାଲନ୍ତୁ, ନିଜେ ସୁସ୍ଥ ରୁହନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ରଖିବାକୁ ଦିଅନ୍ତୁ।